ଠେଲି ଦେଇଛି ତ କାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ 7ଟା ଝିଅଙ୍କୁ ମର୍ଡର ବି କରିଛି। ଇଏ ଖାଲି ମର୍ଡର କରିନି, ମର୍ଡର କରିସାରିବା ପରେ ସେମାନଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଏଇ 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 ଏଇ, ଦେଖିବ ଦେଖିବ ଦେଖିବ, ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖିବ। ଆସ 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 ଆସ। ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ମୁଁ ପ୍ରେମିକ। ମୁଁ ପ୍ରତାରକ। ମୁଁ ଗୋଟାଏ ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜିଠୁ ମୁଁ ତମକୁ ଘୃଣା କରୁଛି। ମୋ I love you I hate ୟୁରେ ବଦଳି ଯାଇଛି। ଭୁଲ ତ ମୁଁ କରିସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସହରେ ଗୋଟେ ତୋଳିଛି ଘର, ଅନରାଇଜରେ ପ୍ରେମ ବାଣିଜ ମୋର। ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଅବେ, ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ବେ। ଏଇ ଘର ଭିତରେ ମୋର ଫାର୍ଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି। ସିଏ ବି ଦିନେ ତୋରି ପରି କହୁଥିଲା, "ପ୍ଲିଜ ବାଲ୍ମୀକି, ପ୍ଲିଜ, ତମେ ମତେ ଛାଡ଼ି ଦିଅ।" ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ୍ ଭିତରେ ରଖିଦେଇଥିଲି। ସେଇ ଫ୍ରିଜରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ବ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରୁବି ଏଠି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ଓୟୋ ହୋଟେଲର ତିନି ତାଲା ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି। ଆରେ, ସୁନ୍ଦରୀ ମାନଙ୍କୁ ଏମିତି କେଲବିଲ କେଲବିଲ କରି ମାରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ତାହେଲେ ମତେ ବି ଜୀବନ ମାରିଦିଅ, ତା ନହେଲେ ଛୁରୀରେ କାଟି 17 ପିସ୍ କରିଦିଅ ମତେ।
ଏଇ! ଆରେ ନାଇଁ ଲୋ ଲୋ, ତତେ ମାରିବାର ହେଇଥିଲେ ମ୍ୟାରେଜ କାହିଁକି କରିଥାନ୍ତି?
ଛାଡ଼ିଦିଅ ମତେ।
ଆଲୋ, ଆମ ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତୋତେ ବାହା ହେଇଛି। ଆଉ ସେ କଥା ବି କହିଛନ୍ତି, ମୁଁ ତୋତେ ଯେତେ କଷ୍ଟ ଦେବି, ସେ ମତେ ସେତେ ଅଧିକା ଟଙ୍କା।